ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମୋଟୁ। ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ନିକଟତର କରିଥାଉ କଳାକାରମାନଙ୍କୁ, ନାଟ୍ୟକାରମାନଙ୍କୁ, ସଙ୍ଗୀତ ଗୁରୁ, ନୃତ୍ୟଗୁରୁ, ଯାତ୍ରା ସଂସ୍ଥା ସହ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତରେ ୟଙ୍ଗ ଭିଲିଆନ ନାମରେ ପରିଚିତ ପ୍ରତାପ ବାବୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ନୂଆ ସିଜନରେ ନୂଆ ମଞ୍ଚରେ ଖତରନାକ ଭାବରେ ଖଳ ଅଭିନୟ ଜାରି ରଖିଛନ୍ତି। ସିଧାସଳଖ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ଜଣାଇବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଚଳିତ ବର୍ଷ ତାଙ୍କ ଅଭିନୟ ଗୁଡ଼ିକ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି?
ମୋର ଅଗଣିତ ଦର୍ଶକମାନଙ୍କୁ, ଯାତ୍ରା ଜଗତର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର।
ଧନ୍ୟବାଦ ପ୍ରତାପ ବାବୁ। ଆପଣ ଚଳିତ ବର୍ଷ ଯାତ୍ରା ମଞ୍ଚ ମହଲରେ ଖଳନାୟକ ଭାବରେ ଅଭିନୟ ଜାରି ରଖିଛନ୍ତି। କେତେ ସମ୍ଭବ ପସନ୍ଦ ହେଉଛି କି ମୋ ଚରିତ୍ର ଗୁଡ଼ିକ?
ଆଜ୍ଞା, ଚରିତ୍ର ଗୁଡ଼ାକ ମୋତେ ପସନ୍ଦ ହେଉଛି, କିନ୍ତୁ ସେ ସବୁ ଚରିତ୍ରକୁ ଯଦି ଦର୍ଶକମାନେ ଗ୍ରହଣ କଲେ ତାହେଲେ ଆମେ ବହୁତ ଖୁସି ହେବୁ। ଆମେ ନିଜେ ନିଜେ କହିଦେବାଟା ଠିକ୍ ନୁହେଁ। ଯଦି ଦର୍ଶକ ବନ୍ଧୁମାନେ ଆମକୁ ସେଇଭଳି ଜାଗାକୁ ପହଞ୍ଚେଇ ପାରିବେ, ତାଙ୍କରି ଆଶୀର୍ବାଦ, ତାଙ୍କ ସ୍ନେହ ଶ୍ରଦ୍ଧା ଯଦି ଆମ ଉପରେ ରହିବ, ତାହେଲେ ଆମେ ନିଶ୍ଚିତ ପହଞ୍ଚି ପାରିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତର ନବାଗତ ଏବଂ ଦୁର୍ଦ୍ଦାନ୍ତ ଖଳନାୟକ। ମଞ୍ଚରେ ତାଙ୍କୁ ହେବାକୁ ପଡ଼େ ଭିନ୍ନ ଚରିତ୍ରର ନୂଆ ରୂପ ସହିତ ମଞ୍ଚରେ ଦର୍ଶକମାନଙ୍କୁ ଭୟଙ୍କର ସଂଳାପ ସହିତ ବିଭୋର କରନ୍ତି। ମଞ୍ଚ ନିକଟରେ ହଜାର ହଜାର ଦର୍ଶକ ନାଟକକୁ ଉପଭୋଗ କରନ୍ତି ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପ୍ରତାପ ଭାଇ। ପୁଣି ଥରେ ଆମେ ବୁଝିବାକୁ ଚାହିଁବୁ ଏବଂ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ମୁଁ କହିବି କି କେବେ କୌଣସି ଦିନ ଥରେ ଆମ ମଞ୍ଚ ମହଲକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଦର୍ଶକ ବନ୍ଧୁମାନେ, ଦର୍ଶକ ଦେବତାମାନେ, ସେମାନେ ଯଦି ଆମକୁ ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ, ମୁଁ ନିଶ୍ଚିତ କିଛି ନା କିଛି ମାନେ ମୋତେ ଭଲ ଅନୁଭବ ହେବ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଆମେ ଯାହା ଶୁଣୁଛୁ ଏବଂ ଦର୍ଶକମାନଙ୍କର ମଞ୍ଚ ନିକଟରେ ଯେଉଁମାନେ ଆଖଡ଼ା ଘରେ ବର୍ତ୍ତମାନ ପାର୍ଟି ଟିକେ ବିଳମ୍ବରେ ବାହାରିବାକୁ ଚେଷ୍ଟା କରୁଛି, ତଥାପି ଦର୍ଶକମାନେ ଉପଭୋଗ କରିବେ ନାଟକକୁ, ଭରିପୂର୍ଣ୍ଣ ମନୋରଞ୍ଜନ ନେବେ। ନାଟକକାର ମହେଶ୍ୱର ମହାରଣାଙ୍କ ନାଟକ ଚଳିତ ବର୍ଷ ପ୍ରଥମ ଭେଟି ଯାତ୍ରା ମଞ୍ଚ ମହଲ। ଦର୍ଶକମାନେ କେତେ ଦୂର ନାଟକୁ ଉପଭୋଗ କରିବେ ସମୟ କିଛି ନୂଆ ଭେଟି ଦେବ।
ଯାତ୍ରା ଦର୍ଶକ, ଯାତ୍ରା ପ୍ରେମୀମାନଙ୍କୁ
ମଞ୍ଚ ମହଲରେ କିଛି ବିଶେଷ ଆକର୍ଷଣ ଅଛି କି? କିଛି ଝଲକ ଅଛି କି?
ଅଛି ଆଜ୍ଞା, କିନ୍ତୁ ଅଛି, ମୋର ଗୋଟେ ମାନିଆ ଡାଇଲଗ ଅଛି। ମୁଁ ଜହର, I mean ବିଷ, ମୋତେ ଛୁଇଁଲେ ବାସ ଆଉ ପିଇଲେ ଶେଷ। ଏଇଟା ଆଜ୍ଞା ଆମେ ତ କହିଦେଲୁ ସେମିତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଥିଲେ ୟଙ୍ଗ ଭିଲିଆନ ପ୍ରତାପ ଭାଇ। ପୁଣି ଥରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ସହିତ ସ୍ୱାଗତ କରିବୁ ଏବଂ ସାକ୍ଷାତକାର କରିବୁ ଆସନ୍ତା କାର୍ଯ୍ୟକ୍ରମରେ, ଆଗାମୀ କାର୍ଯ୍ୟକ୍ରମରେ। ରହିଲୁ। ଜୟ।